ଠାକୁରଙ୍କୁ ବି ଛାଡ଼ିଲେନି। ରାତିରେ ପଶି ଭାଙ୍ଗିଲେ ହୁଣ୍ଡି, ଲୁଟି ନେଲେ ଲକ୍ଷାଧିକ ଟଙ୍କା ଆଉ ଅଳଙ୍କାର। ଖାଲି ଗୋଟିଏ ଜାଗା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାତିଛନ୍ତି ଲୁଟେରା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଘରେ ତ ପଶୁଥିଲେ, ଏବେ ମନ୍ଦିରକୁ ବି ଛାଡ଼ୁନାହାନ୍ତି। ଠାକୁରଙ୍କ ଦେହରୁ ସବୁକିଛି ଲୁଟି ନେଉଛନ୍ତି। ଅଳକୁଣ ଥାନା ଚିକଣାରେ ଥିବା ସନ୍ତୋଷୀ ମାଙ୍କ ମନ୍ଦିରରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ମନ୍ଦିରର ତାଲା ଭାଙ୍ଗିବା ସହ ବ୍ରାହ୍ମଣ ରହୁଥିବା ଘରେ ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ। ମାଙ୍କ ମୂର୍ତ୍ତିରୁ 15 ଲକ୍ଷ ଟଙ୍କାର ସୁନା ଗହଣା ସହ ହୁଣ୍ଡିରେ ଥିବା ପ୍ରାୟ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ମନ୍ଦିରରେ ଥିବା ହୁଣ୍ଡିକୁ ଲୁଟେରା ନେଇ ପ୍ରାୟ 100 ମିଟର ଦୂରରେ ଭାଙ୍ଗିଥିଲେ। ଅନ୍ୟପଟେ କିଛିଦିନ ତଳେ ଅରେଇ ସରପଞ୍ଚଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଦୁଇ ଜଣଙ୍କ ଘରୁ ମଧ୍ୟ ଚୋରି ହୋଇଛି।
ମାଆଙ୍କ ସନ୍ତୋଷୀମା ମନ୍ଦିର ବିଗତ ଦିନ କାଲି ରାତିରେ ଚୋରି ହେଇଛି। ଖବର ଆସିଲା ପରେ ନନାଠୁ ଶୁଣିଲୁ, ନନାଙ୍କୁ କବାଟ ଦିଆହେଇ ଏ ଯେଉଁ ମାଆଙ୍କର ଦ୍ୱାର, ପ୍ରଥମ ଦ୍ୱାର ଭାଙ୍ଗି ଏବଂ ଦ୍ୱିତୀୟ ଦ୍ୱାର ଭାଙ୍ଗି ମାଆଙ୍କର ଯାହା ଆମେ ଅନୁମାନ କରୁଛୁ 150 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଚୋରି ହେଇଯାଇଛି।
କାଲି ରାତି 3:40 ବେଳେ ନନାମାନେ ମୋତେ ଫୋନ୍ କଲେ, ଭାଇ ଆମ ରୁମ୍ ବାହାରୁ ଲକ୍ ଅଛି। ସେଠୁ ମୁଁ ଉଠିକିରି ଆସିଲି। ଆସିଲା ପରେ ଦେଖିଲି ଆଉ ସେ ଗେଟ୍ ଫେଟ୍ କିଛି ଚେକ୍ କଲେ। ମୁଁ ବାଉଣ୍ଡ୍ରି ଡେଇଁକି ପଶିଲି। ମୁଁ ଜାଣିଛି ସବୁ ଗେଟ୍ ଲକ୍ ଅଛି ବୋଲି। ତ ଆସି ତାଙ୍କୁ ଖୋଲିଲି। ଖୋଲିଲା ପରେ ଆମେ ବୁଲିଲୁ ମନ୍ଦିର ପରିସରରେ କେଉଁଠି କ'ଣ ହେଇଛି। ଆମେ ଲାଷ୍ଟ ମନ୍ଦିର ଉପରକୁ ଗଲୁ। ଗଲାଠୁ ମାଆଙ୍କର ତାଲା କଟାଯାଇଛି। ତାପରେ ଆମେ ଆଉ କିଛି ନ କରି ତାକୁ ନ ଛୁଇଁଲୁ ନାହିଁ, କିଛି କଲୁ ନାହିଁ, ଏପର୍ଯ୍ୟନ୍ତ ରହିଛି ଆଉ।
ସେହିପରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଘପୁଞ୍ଚି ଗାଁ ମା ମନସା ଦେବୀଙ୍କ ମନ୍ଦିରରୁ ବି ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି ସୁନା ଅଳଙ୍କାର ସମେତ ଦାନ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ନଗଦ ଟଙ୍କା ଲୁଟି ନେଇଛନ୍ତି। ସକାଳେ ସ୍ଥାନୀୟ ଲୋକେ ମନ୍ଦିରର ତାଲା ଭାଙ୍ଗିଥିବା ଦେଖି ପୋଲିସକୁ ଖବର ଦେଇଥିଲେ।
ମୁଁ କାଲି ରାତି 8ଟା 8:30ରେ ଯାଇଛି, ଚାବି ଏକା ଦେଇକି ଯାଇଛି। ରାତି 4ଟା ବେଳେ ବଡ଼ ଆସିକି ଦେଖିଲେ କିଛି ନାହିଁ। ଯାଇ ମତେ ଡାକିଲେ, ଆଇବାକୁ କିଛି ନାହିଁ, କିଛି ନାହିଁ। ମତେ ଡାକିଲେ, ମୁଁ ଛୋଟିଆ ପୁଅ, ମୁଁ ନାତି ସବୁ ଆଇବାକୁ ମା।
କାଲି ରାତି 8:30ରେ ମା ସନ୍ଧ୍ୟା ଆରତୀ କରିସାରି ମନ୍ଦିର ବନ୍ଦ କରିକି ଘରକୁ ଆସିଲେ। ଆଜି ଭୋର 4:30ରେ ମୋ ଭାଉଜ ମନ୍ଦିର କି ସେବା କରିବା ପାଇଁ, ଝାଟାଝୁଟି ସଫା କରିବା ପାଇଁ ଦେଖିଲେ ତ ତାଲା ଭଙ୍ଗା ହେଇଛି। ତାପରେ ହଠାତ୍ ସମସ୍ତଙ୍କୁ ଡାକିଲେ। ଡାକିଲେ ଆମେ ଦେଖିଲାକୁ ମନ୍ଦିରରେ ମାଆଙ୍କ ପାଖରେ କିଛି ଜିନିଷ ନାହିଁ।
ଏପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 3 ନମ୍ବର ୱାର୍ଡ ମା ଭୈରବୀ ଦୁର୍ଗା ମନ୍ଦିରରୁ ଲୁଟ୍ ଅଭିଯୋଗ ହୋଇଛି। ଗୁରୁବାର ସକାଳେ ପୂଜା କରିବାକୁ ଏକ ପରିବାର ଆସିଥିବା ବେଳେ ମନ୍ଦିରର ମୁଖ୍ୟ ଗେଟ୍ର ଗ୍ରିଲ୍ ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ମାଙ୍କର ଗୋଟିଏ ସୁନାହାର, ଦୁଇଟି ରୂପାହାର, ମାଙ୍କ ଦୁଇଟି ଚିତା ସମେତ ଠାକୁରଙ୍କର 3 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ତାଙ୍କର ଦୁଇଟା ହାର ଥିଲା, ଦୁଇଟା ମାଆଙ୍କର ହାର ଥିଲା, ଆଖି ଦୁଇଟା ଆଖି ଚିତା, ରୂପାର ଥିଲା ଅଣ୍ଟା ବିଛା, ଆଉ ତାଙ୍କର ହାର, ସାନ ମାଆଙ୍କର ତାଙ୍କର ସୁନା ଚେନ୍, ମୁକୁଟ, ଦାନ ବାକ୍ସ ପଇସା ସବୁ ଚୋରି ହେଇଯାଇଛି ଆଉ।
ତେଣୁ ଆମେ ବିଭିନ୍ନ ମନ୍ଦିରର କର୍ମକର୍ତ୍ତାଙ୍କୁ ଅନୁରୋଧ କରିବୁ କି ସେମାନେ ସୁରକ୍ଷା ବ୍ୟବସ୍ଥା କରନ୍ତୁ କିମ୍ବା ଠାକୁରଙ୍କ ମୂଲ୍ୟବାନ ଜିନିଷ ସବୁକୁ ସୁରକ୍ଷିତ ରଖନ୍ତୁ, କାରଣ ଚୋରଙ୍କ ପାଇଁ ମନ୍ଦିର ଲୁଟିବା ଅତି ସୁବିଧାଜନକ ହେଉଛି। Bureau report, K news Odisha.